Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦୀପରେ ମୋର ଭାବୁଛି ରାତି 8ଟାରେ ୟୁଜ୍ କରିବି ବୋଲି, ଖାଇ ପିଇକି ଶୋଇପଡ଼ିଛୁ। ଦୀପ କହିଲା, ମୋର ନିଦ ଭାଙ୍ଗି। ମୁଁ କହିଲି, ମୁଁ ତୋତେ କଲ୍ କରିଥିଲି, ତୁ ମୋତେ କଲ୍ କରିବା କଥା ନାହିଁ।
କଲ୍ୟାଣ ମଣ୍ଡପ ବୁକ୍ କରିବି। ଏତେ ରାତିରେ ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ତ ଆପଣ ବୁଝିପାରୁଥିବେ। ଆଉ ବର୍ଥଡେ ଛୁଆଟା କେକ୍ କାଟିବ। ଇସ୍, ସାଙ୍ଗେ ସାଙ୍ଗେ କହିଲେ ଇସ୍। ଆଜି ସ୍ପେଶାଲ ଖାଇବା ବି ହେଇଛି। ମୁଁ ଆପଣଙ୍କୁ କହିବି ଆଉ ଟିକେ ସମୟ ପରେ କ'ଣ ହେଇଛି ଖାଇବା। ଆଉ ମୁସୁ ଏଠି ଶୋଇଛି। ଦେଖନ୍ତୁ ଖଟକୁ କ'ଣ ନା, ମୁଁ ଆପଣଙ୍କୁ ଟିକେ କ୍ୟାମେରା ଟିକେ ଦୂରକୁ ନେଇ ଦେଖେଇ ଦଉଛି, ଆପଣଙ୍କୁ ଦେଖାଯିବନି। ଦେଖନ୍ତୁ କ'ଣ କରିଛନ୍ତି। ଘର ନା ଅଳିଆ ଗଦା କ'ଣ କରିଛନ୍ତି ଦେଖିଲ। ଏ ଖଟକୁ ସବୁ ଗଦା ହେଇଗଲାଣି, ବେଡସିଟ୍ ତକିଆ ସବୁ ଗୋଟେ ଟିକେ ପଳେଇଲାଣି। ଆଉ ରିଙ୍କି ଆମର ଏଠି ବାହାରିଛି, ବାହାରୁଛି। ଆଉ ମିରର ସାମ୍ନାରୁ ତାର ଆସିବାକୁ ମନ ହଉନି। ସେ ସେଇଠି ଠିକି ଏମିତି ହେଇକି ଦେଖୁଛି, ସେମିତି ହେଇକି ଦେଖୁଛି, ସେମିତି ହେଇକି ଦେଖୁଛି, ବୁଲି ବୁଲିକି ଦେଖୁଛି। ଆଉ ଡଗୁ ବାଥରୁମ୍ ଯାଇଛି। କି ହସ, କି ହସ ହସୁଛି ଦେଖ। ଆରେ ସେତିକି ହସ। ଭାଇ ବାଥରୁମ୍ ଯାଇଛି ଅଧଘଣ୍ଟେ, ସେ ଆସୁ। ଆଉ ଆମେ ସେଟା ଟିକେ ଓଳାଓଳି କରିକି ପରିଷ୍କାର କରିଦେବା, କରିକି ବସିବା ଅପେକ୍ଷା କରିକି ଆଉ ତାକୁ। ଆଉ ମୋ ସାନ ପୁଅ ଆଗ ଚକାମୁଣ୍ଡି କରିକି ବଇଛି, କେକ୍ ଖୋଲା ଦେଖୁଛି। ଆମର ଆଜି ଷ୍ଟାଫ୍ ଏତିକି। ଆଉ ଆମ ବଡ଼ୁ, ମୋ ଭାଇ, ଆଉ ଇଏ ଛୋଟୁଲୁ, ଆଉ ଇଏ ମୋ ବଡ଼ ପୁଅ। ସେ ମୋ ସାନ ପୁଅ ତା ପାଖରେ ଯାଇକି ଠିଆ ହଉଛି ଲାଗିକି, ଜାଣି ଶୁଣିକି, ଜାଣିକି ଜାଣିକି ନୁହଁ, ଜାଣିକି ଜାଣିକି ଟିକେ ଦୂରକୁ ଥିଲା। ହଁ, ଗିଫ୍ଟ ଜାଣିକି ଟିକେ ଦୂରକୁ ଥିଲା, ଯାଇକି ତା ପାଖକୁ ପଳେଇଲା, କ୍ୟାମେରା ଗଲା ହେଲା। ଆଉ ରିଙ୍କି ଆମର ପ୍ୟାକିଂ ଖୋଲୁଛି କେକ୍ର। ଇଏ ହେଇଗଲା ଆମ ବର୍ଥଡେ କେକ୍। ବାବା, ଏଇଟା କ'ଣ ଖାଆନ୍ତି? ଏଇଟା ସେଲୋ ଟେପ୍ଟା?
ନା ନାଇଁ, ସେଲୋ ଟେପ୍ ଏଥର ନା କିଏ ଏଥର କେହି ସେଲୋ ଟେପ୍ ଖାଇ ନା କାଟନ୍ତିନି।
ହଁ, ନା କାଟନ୍ତିନି।
ନା କାଟନ୍ତି।
ଆଉ କ'ଣ ନାଁଟାକୁ ଉଠେଇକି ଫୋପାଡ଼ିକି ତାପରେ କାଟିବା? ତାହେଲେ ନାଁଟା ଖିଆ ହବନି।
ନା, ନା।
ଏ ର ର ର, ଚିରି ନା।
ଲଙ୍କା ରହ, ଉଠି ପାରିବ।
କୋଉଟା ଲଙ୍କା?
ଏଇ ଏଟାକୁ ପେଟିଟାକୁ ଚିରନ୍ତି।
ହେଇଗଲା ଆମର ବର୍ଥଡେ କେକ୍। ଆରେ ଏଇଟା କିଏ ଆଣିଲା? ମୋ ଘରେ କ୍ୟାଣ୍ଡେଲ ଥିଲା। ଏସ୍। ମୁଁ ନିଜେ ନିଜେ ସଜାଡ଼ିଦେବି, ନିଜେ ନିଜେ କାଟିଦେବି, ନିଜେ ନିଜେ ଖାଇଦେବି, କାମ ଶେଷ କରିଦେବି।
ଜାଣିଛ ତ?
ହଁ।
ଜନ୍ମଦିନରେ ବାଡ଼ା।
ହଁ, ପାହାରେ ଲେଖା ଆସିକି ପକା ମ ଅଛି। ସକାଳୁ ତ ମୋ ସାନ ପୁଅ ଅନୁକୂଳ କରିଦେଇଛି।
ଯେତେ ବର୍ଷ ହେଲା ସେତିକି ବାହାରେ।
ଦିଦି, ନାଁଟା ଉଠେଇ ଦେ।
ରବେ ଆରମ୍ଭ ହେଇନି, ଷ୍ଟାର୍ଟିଂରୁ କହିଲାଣି।
ନାଇଁ, ମୁଁ ଏପଟୁ କାଟିବି।
ଫଟୋ ଉଠା।
ଆରେ କିଏ ଲଗେଇବନି ଯୋଉ ଇଏ।
ମାମୁଁକୁ ଦେଇଛି।
ଥାଉ, ମୁଁ ଏପଟୁ କାଟିଦେବି।
ରାମ, ଟିକେ ଗୋଡ଼ ଉଠେଇଲ ପଛକୁ।
ମୁଁ ଏପଟୁ କାଟିଦେବିନି ନା, ଥାଉ। ଏଇ ଛୋଟ କଣ ଅଠା। ଆରେ ମୁଁ ସେଣ୍ଡ କରିଦେବି ମ। ସମସ୍ତେ ଗୋଟେ ଗୋଟେ ଉଠଉଛ।
ବୁଲେଇ ବୁଲେଇ।
ଖୁସି ଆଉ ଗୋଟେ ମନ ଖୁସି।
ଏମିତି ଥିଲା, ଠିକ ଥିଲା।
ପିଲାଟା ଖାଲି ସିଡ଼ାଟା ମ।
ଏଇଟା କଣ ଚକୋଲେଟ?
ସବୁ ଚକୋଲେଟ।
ଲଙ୍କା ଲଙ୍କା।
ଲଙ୍କା ନୁହଁ, ବତକ।
ବତକ କୋଉ ଗାଁ?
ପକ୍ଷୀ ପକ୍ଷୀ।
କଣ କହୁଛୁ ମ?
କୋଉ ଗାଁର ପକ୍ଷୀ ନା ମତେ ଲଙ୍କା।
ନା, ପକ୍ଷୀ ନୁହଁ।
ଲଙ୍କା।
ହଉ ହଉ ହଉ, ପାଟି କରନା, ହେଲା।
ନିକି ସର୍ଟ ଭିଡ଼ିଓ କେତେବେଳେ କରିବୁ?
ଏଇ ଏଇ, କୁଆଡ଼େ ସବୁ ଧୋଇଛ?
ଭିଡ଼ିଓ କଲ୍ ଅଛୁ?
ନାଟା ଉଠେଇବନି ଯେ ଆଗ ଉଠୁନୁ ଦିଦି, ନାଟା ଉଠେଇଦେ।
ଏବେ ପୋଷା
Happy birthday to you.
Happy birthday to you. Happy birthday to you, baby. Happy birthday to you.
Happy birthday.
ସେତିକି ସେତିକି।
ଏଇଟା ନନା।
ଆମର କୁମ୍ପିଆଟା।
ଭଲ ଅଛି।
ସବୁ ଆସିକି ଖାଇସାରିଲାଣି।
ହ୍ୟାଲୋ ହ୍ୟାଲୋ, ଏଇଠି କେକ୍ କଟା ସରିଲା।
କରୁଛି ମୋବାଇଲ।
ଦିଦି, ଘରେ ରୋଷେଇ କରୁଛି।
ହଁ।
ହଁ, ଖାଇକି ଯିବି ଖାଲି।
ନେ, ଟିକେ ଖାଇଦେ କରୁଛି।
ଆଉ ମୁଁ ଗଲା ଭିତରେ ତୋ ପାଇଁ କେକ୍ ନେଇକି ଯିବି ଆଉ।
ଦିଦି, କେକ୍ କେମିତି ଲାଗୁଛି?
ଦିଅ ଦିଅ।
ତାକୁ ଇଏ କରୁଛି, ବଢିଆ ଲାଗୁଛି।
ରାଜା ପଛକୁ।
କେକ୍ କେମିତି ଲାଗୁଛି?
ଆସନ୍ତୁ ମିଶିକି କେକ୍ ଖାଇବା, ବର୍ଥଡେ କେକ୍।
ବଢିଆ ଲାଗିଲା।
ମୁଁ ତୋର ରେନୁ ଫୁଲ ଖାଇବୁ?
ଗିଫ୍ଟ, ଗିଫ୍ଟ।
ଖାଇବୁନି?
ନିଅ ଗିଫ୍ଟ।
ରେକର୍ଡିଂ ତାର ଚାଲିଛି। ମତେ କଣ, ତାକୁ ଦଉନୁ।
ବ୍ୟାଗ।
ମୋ ବର୍ଥଡେ ଗିଫ୍ଟ ଦେଖନ୍ତୁ।
ଆଉ ଗୋଟେ।
ଦୁଇ।
ଆରେ ଇଏ କଣ?
ତିନି। ଚାରି।
ଆରେ କଣ ଏତେ?
ଚାରି।
ହାଁ?
ପାଞ୍ଚ।
ପାଞ୍ଚ।
ଆରେ ଇଏ କଣ ଏତେ?
ଛଅ।
ଆରେ ମୁଁ ମନା କରିଥିଲି ଗିଫ୍ଟ ଆଣିବନି।
Wild stone.
ଆଠ, ନଅ, ଆଉ ମୁଁ ଗୋଟେ ବଡ଼ ଗିଫ୍ଟ।
ଏ ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାଚ୍।
ଏଇଟା ଏଇଟା କହୁଛି ପିନ୍ଧିଲ ଆଉ ନାଇଁ, ସେ ପିନ୍ଧୁନି, ତୋ ଆସିବ।
ଓପନ କରୁନୁ ଗୋଟେ।
ଏ ଭଗବାନ, ମୋ ହାତ।
ଫାଷ୍ଟ ତୋ ଚଷମାଟା ଓପନ କରେ।
ମୋ ହାତ।
ଏବେ ଆପଣ ଖୁସି ତ?
ଏ ଦେଖନ୍ତୁ, ଆମେ ଗୋଟେ ଗୋଟେ ଗିଫ୍ଟ ଅନବକ୍ସ କରିକି ଦେଖିବା କଣ ଆଇଛି। ବାକି କାଲି
ଗୋଟେ କଥା ହବ ଗୋଟେ କେତେ?
ନନା ଗୋଟେ ଚିଡଉଛନ୍ତି ହେଲା। ଏ କେମିତି?
ଦନ୍ତ। ହଁ।
ଏବେ ଗିଫ୍ଟ ଖୋଲା ମିଶନ ଚାଲିଛି ଆମର।
କେକ୍ ଲାଗିଲା? କେତେ ବଡ଼ ଆଁ କରିଦେଲୁ।
ହଁ, ଏଗୁଡ଼ା ଅଛି।
ବାପା, ଏ ପୁରା ପ୍ୟାକିଂ ପୁରା ସିଲ୍ ଗଲା ଭଳିଆ। ଆରେ ପେପର ଗୁରାକ, ଜରି ନୁହଁ, ପେପର ଗୁଡାକ।
ଭଲ ଟିକେ ଦେଖାଯାଉଛି କି?
ହଁ, ଭଲ ଦେଖାଯାଉଛି କଲରଟା ତାର।
ଦିଦି, ଗୋଟେ ଅଛି, କେକ୍ କଟା ସରିଲା, ଦିଦି ଏବେ ଆଉ।
ଏ ସିଏ କଣ ଛୋଟୁ କଣ ଲୁଚେଇ ପକେଇଲାଣି?
ଲୁଚେଇବ କୋଉଠି କେଜାଣି?
କି ଜାଣି।
ଇସି।
ହଁ, ତମେ ଖାଅ, ମୁଁ ଯାଇ ପହଞ୍ଚୁଛି।
ବାପରେ।
ହାପି ବାଇଶର।
ଦିଅ ମତେ ଦିଅ।
ଚଷମା ଦେଲୁ।
ମୁଁ ତ ଗୋଟାଏ ଗିଫ୍ଟ ଏପର୍ଯ୍ୟନ୍ତ ଖୋଲି ପାରିଲିନି। ରହ, ଭାଙ୍ଗିଯିବ ସବୁ, ସେମିତି ହଅନ୍ତିନି।
ଆଣେ ସେଟା।
ଖାଲି ଦୁଷ୍ଟ। ଏଇଟା କଣ ସାଧା?
ନାଇଁ।
ଗରମ ପାଣି କଲୁ।
ଗରମ ପାଣି କର, ଗରମ ପାଣି ବସା। ଦେଖି ଦିଦି, ସେଇଟା ଦେଖି, ବ୍ଲାକ୍ଟା ଟିକେ ଦେଖି, ମୁଁ କହିଦେବି କ'ଣ ଅଛି। ହାପି ବାର୍ଥଡେ ମାଇ କ୍ୟୁଟି ଦିଦି।
ବାବା।
ଆଲୋ, ଧାନ ଗଛ ଓଳିଗଲା।
ଚଷମା ଦିଅ ତାଙ୍କ ଗିଫ୍ଟ ତାଙ୍କୁ ଦିଅ, ପିନ୍ଧନ୍ତୁ।
ଦେଲେ ଦେଖିବା ବା। ଆରେ ଏଇଟା ବି ଏ ଚଷମାଟା।
ଏଇଟା ଆଣ୍ଟି ରିଫ୍ଲେକ୍ସନ ମୋବାଇଲ ପାଇଁ।
ଏଇଟା ଆମ ଏଇ ଚଷମାଟା ମୁଁ ମୂଷା ନାଇଁ, ଆମ ଡବଲ ଦେଇଛି।
ଦୃଷ୍ଟି ଶକ୍ତି କମ।
ଏଇଟା ମୁଁ ଯୋଉ ଫୋନ ଏତେ ସମୟ ମତେ ଲାଗୁଛି ଆଉ ଦେଖିବା ପାଇଁ, ଫୋନ ଦେଖିବା ପାଇଁ ଆଉ ସବୁ କାମ କରିବା ପାଇଁ, ଆଉ ଦେଖିବ ଭଲ ଦେଖାଯାଉଛି। ଏଥିପାଇଁ ମାନେ ଗ୍ଲାସଟା ଲଗେଇଲେ ଏଇ ଚଷମାଟା ଆଉ କିଛି ହବନି ମୋବାଇଲ ଲାଇଟ୍ ଆଖିକି।
ତୁ ଯାହା ପିନ୍ଧିବୁ ତ ଭଲ।
ମୋ ମୋବାଇଲରେ ତ ଯାହା ସହଜରେ ହିଟଲର ସେଭ୍ କରିଥିଲି।
ଫୋନ ଦେଖିକି ମୁଣ୍ଡ ବିନ୍ଧା ହଉଛି।
ନାଇଁ, ମୋ ମୋବାଇଲରେ ଯାହା ହିଟଲର ସେଭ୍ କରିଥିଲି, ଟୋଟାଲ ହିଟଲର ଆଜି ଆସିଲେ ଘରକୁ।
ନାଇଁ, ଅଛି।
ଦିଦି ଗଲେ।
ଆମର କପରେ ଗରମ ପାଣି ଉଜଡ଼ା ହବ। ଏ କଣ ହବ ଗରମ ପାଣି ଉଜାଡ଼ିଲେ? କାଇଁ, କଣ ଉଜଡ଼ା ହେଲା? କଣ ହେଲା?
ଟିକେ
ଓ, ଫଟୋ ଆସିଲା। ଏ ବାବା, କଣ କହୁଛ?
ମାଉସୀ ଦେଖେଇ ଦିଅ।
ସି।
ଗରମ ପାଣି।
କ୍ୟୁଟି ଦିଦି।
ଫୁଲ କରିନ, ଫୁଲ କରିନ।
ହଁ, ଫୁଲ ହେଲେ ପୁରା ପୁରା କଭର ହେଇକି କଲରଟା ପଳେଇ ଆସିବ।
ତାପରେ ଇଏ ହେଇଗଲା ପୁରା ସେଥିରେ।
ପୁଣି ଥଣ୍ଡା ହେଇଗଲେ ପୁଣି କଲରଟା ପଳେଇବ କଳା।
କଳା ହେଇଯିବ।
ଗରମ ଗରମ ଚା ପିଇବ।
ଭଲ ଲାଗୁଛି।
ଗରମ ଗରମ ଚା ପିଇବ ବସି କାଲି ଏଥିରେ ଆଉ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଗରମ ଗରମ ଶାଗ ସବୁ ଯାକ।
ଏତିକି ଚା ପିଇଲେ ପେଟ ଖରାପ ନହେଲେ ହବ। କଫି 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 ପିଆ କପଡ଼ା।
ମାଉସୀ ତ କାଇଁ ଦେଇନଥିଲା ଦିଆ।
ହଉ ହଉ, ଖାଇବାକୁ ବାଢିବା ଆସ। ଆଉ କାଲି ଏଗୁଡ଼ା ସବୁ ଇଏ ପ୍ୟାକିଂ ଖୋଲିବାରେ ଲାଗି ଯାଇଛନ୍ତି ସବୁ।
ତୋ ପାଇଁ ଆଡଭାନ୍ସ ରହିଲା, ତୋ ପାଇଁ 12ଟା, ତୋ ପାଇଁ 12ଟା ଥିଲୁ, ଗୋଟେ ଜଣେ ନୁହଁ, ତୋ ପାଇଁ 12ଟା। ତା ପାଇଁ ଛଅଟା ହେଇଛି, ତା ପାଇଁ ଆଠଟା ହେଇଛି, ତୋ ପାଇଁ 12ଟା।
ହଉ, ତ ଯିବା ଖାଇବାକୁ ବନେଇବା। ଏ ଖାଇବାକୁ ବାଢିବା। ଇଏ ସବୁ ଖୋଲିବା ଲାଗିଛନ୍ତି। ଆରେ କଣ ବୋଉ, ଏଥିରୁ କେତେଟା, ସେଥିରୁ କେତେଟା?
ଏଥିରୁ ଦିଟା, ଏଥିରୁ ଦିଟା, ସେଥିରୁ ଛଅଟା।
ଆରଥିରୁ ଛଅଟା, ଏଇଥିରୁ ଦିଟା। ବାପା, ଖାଲି କପ। ମୁଁ ପୁରା ଗୋଟେ ଶୋକେସ୍ ତିଆରି କରିବି ଖାଲି କପ ଧୋଇବାକୁ। ଆଉ କଣ ଇସ୍, ଆସିଲା। ଏଇ ଦେଖନ୍ତୁ।
Love for you, brother.
Happy birthday, baby. ଆହା, ମୋ ଚଷମା ଏଇ।
ଦେଖି।
Love for your brother, your bro. ଆହା, କେତେ ସୁନ୍ଦର ଦେଖାଯାଉଛି ମୁଁ। ଦେଖି।
ଦେଖାଯାଉଛି।
ହଁ, କେତେ ଏଇ ପାଣିଟା ଇଏ କରୁଛି। ଏଇ ଫଟୋଟା ବି ବଢିଆ ଲାଗୁଛି।
ଫଟୋଟା ଦେଖି।
ଆଉ ସିଏ ମୋ ପୁଅକୁ ଦେଖନ୍ତୁ। ପକେଇକି ଭାଙ୍ଗିବୁ ତୁ ଯାହା କଲୁଣି, ତୁ ଭାଙ୍ଗିବୁ ବାବା, ମୁଁ ଜାଣିଛି ତମ କଥା। ତମେ ମୋ ଗେଲ ବସର ହେଲେ କଣ ହବ, ଟିକେ ଦୁଷ୍ଟ ତମେ। ହଉ, ଏ ଥାଉ ଥାଉ, ସେଇଠି ସବୁ ଥାଉ, ଆସ ଖାଇବା ଆସ। ସବୁ ଡେଇଁକି ପଳେଇ ଆସ, ସେଇଠି ଥାଉ, ଆସ ଖାଇବା ଆସ। ଏଇଟା ଆଇଁଷ, ଏଇଟା ଆଇଁଷ। ସିଏ ତାତିଛି ପୁରା, ନିଆଁ ପଳେଇଲ ବାବା, ଧରିବ ତଳକା। ତୁ ତାତିଛି ରେ ପୁଅ, ପୁରା ହୁଳା ଉଠୁଛି।
ହଁ।
ହଁ, ତାତିଛି ଜୋରେ ଝିଅ।
ତମେ ଖେଳ, ବବୁଲ ତ ବବୁଲ ଖାଇକି ଆସିବ ସାଙ୍ଗେ ସାଙ୍ଗେ।
ତାତିଛି ଜୋରେ।
ଖାଇବି, ବଢିଆ ହେଲା ଖାଇବା।
ସେଇଟା ସାଧା ଥିବ।
ଗୋଟେ ସାଧା ଆଣିଛନ୍ତି ଆଉ ଦିଟା ଆଇଁଷ ଆଣିଛନ୍ତି। ଆଜି ବୋଧେ ଚାକିରି ଛୁଟି ଦିଆହେଇଛି।
ଏଇଟା ଏଠି ହେଇଥିଲା ରସୁଲଗଡ଼ରେ ଦୀପ ହେଇଥିଲା।
କିନ୍ତୁ ଆଇଁଷଠୁ ସାଧାଟା ଟେଷ୍ଟ।
ଆଇଲେ ଗାଡି।
ନାଇଁ, ଗାଡି ମିଳୁନି ଦଶହରା ଯୋଗୁଁ। ବୁକିଂ ହେଇଛି ବହୁତ ତ ଆଗରୁ, ମାସେ ଆଗରୁ।
ନା ନା, ଏଇଟା ବାଙ୍କି ନ ଗଲେ ଏଇଠି କରିଦେଇଥାନ୍ତେ ମୋ ଫାଣ୍ଡି ଆଗରେ।
ଖୋର୍ଦ୍ଧାରେ ହେଇଥାନ୍ତା।
ଖୋର୍ଦ୍ଧା ଯିବାକୁ ପଡ଼ିବ ପୁଣି। ବାଙ୍କି ଯେତିକି ଟଙ୍କା, ଖୋର୍ଦ୍ଧା ତ ଏତିକି।
ଆଖିରେ ଦେଖେଇଲାନି, ଆଉ ଡେରି ବହୁତ ଦେଖେଇଲା।
ନାଇଁ, ଆମର ହିରୋ ସୋରୁମରେ ହେଇଯାଇଥାନ୍ତା ପରା।
ଏଠି ହଉନି।
ହଉଛି ଏବେ ସବୁଠିକି ଆଲାଉ କରିସାରିଲାଣି।
ଆଣିନଥିଲେ କେହି ତ ଦେଖଉନି, ନେଟ୍ରେ ଶୋ କରୁନି, ପିଙ୍କୁ ପାଖରେ ଖାଲି ଶୋ କରୁଛି।
ଏଇ ମାସଟା ଯେଉଁ ଲାଷ୍ଟ କରିଛି, ସବୁ ଜନସେବା କେନ୍ଦ୍ରମାନଙ୍କୁ ଦେଇଛି।
ଜନସେବା କେନ୍ଦ୍ରରେ ନାହିଁ, ତମେ ନେଟ୍ରେ ଯୋଉଠି ବାହାର କରିପାରିବ। ଏତେ ଯେ ମୁଖ୍ୟ ଯିଏ ଯାହା ନେଲେ ସିନା। କଳାପଥର ଆମେ ଆଣିନଥିଲେ କି ସୋରୁମ୍। ଟାଟା ଆସିକି, ଟାଟା ଆସିଲାକୁ ଏଇ ବାଇକଟା ରହିଲା ଖୋର୍ଦ୍ଧା।
ଝିଅ ଗୋଟିଏ ନା।
ଆମର ବଢ଼ା ହେଇଗଲା ଖାଇବା। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖାଇବା କ'ଣ ବଢ଼ା ହେଇଛି। ଆମର ଆସିଛି ଭେଜ୍ ତରକାରୀ, ଯେଉଁଥିରେ ପନିର, ଛତୁ ସବୁ ପଡ଼ିଛି। ଆଉ ତାଙ୍କର ବଢ଼ିଆ ଭେଜ୍। ତ ଇଏ ହେଇଗଲା ତଡ଼କା ଆସିଛି, ଅଣ୍ଡା ପଡ଼ିକି ତଡ଼କା ହେଇଛି, ଆଉ ତଡ଼କା ସହିତ ନାନ୍। ଆଉ ଆମର ରିଙ୍କିର ମୋର ସାଧା ଖାଇବୁ, ତ ଭେଜ୍ ତରକାରୀ ସହିତ ନାନ୍। ଇଏ ଦେଖନ୍ତୁ, ଆମର ବଢ଼ା ହେଇଗଲା ସମସ୍ତଙ୍କ ପାଇଁ ଖାଇବା। ଆଉ ଏମାନେ ବସିକି ଖାଇଲେଣି, ଆଉ ଇଏ ଧୋଇ ହେଉଛନ୍ତି, ହେଲେ ଆସିବେ ଖାଇବା ପାଇଁ। ଆସ, ଆଉ ମୁଁ ଅପେକ୍ଷା କରି ବଇଛି। ତ ଆମେ ଖାଇବୁ, ଆସିଲେ ସିଏ, ଆଉ ଆମେ ଦୁଇ ଜଣ ରହିଲୁ। ଖାଉ ଖାଉ କି ଏମାନେ ଖାଇଲେ ପୁଣି ଆମ ପୁଅ ହେରିକା ପଳେଇବେ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ତରତର ହେଉଛନ୍ତି, କାରଣ ଏମିତି ବି ଲେଟ୍ ହେଇଗଲାଣି। ବି ଖାଇଦେ ବାବା। ଜନ୍ମଦିନ, ଜନ୍ମଦିନ, ଜନ୍ମଦିନ ଶେଷ ନା ବବୁଲୁ? ବର୍ଷକେ ଗୋଟେ ଦିନ କେଡ଼େ ବେଗି ସେଦିନ ପଳେଇବ। ସିଏ ବସିଗଲେ ଖାଇବା ପାଇଁ ସମସ୍ତେ, ଆଉ ମୁଁ ଖାଲି ଏଠି ମୋ ଜାଗାଟି ଖାଲି ରହିଲା, ତ ମୁଁ ଚାଲିଲି ଖାଇବା ପାଇଁ। ଆମେ ଏବେ ଖାଇ ନେଉଛୁ, ବାକି ଯାହା ରହିଲା ଗିଫ୍ଟ ହେଲେ। ଆଉ ରିଙ୍କିର ଡବୁଲ, ବବୁଲ ପଳେଇଲାଣି। ହଁ, ବୋଉକୁ ଦେଇଦେବୁ କେକ୍। ହଁ, ବାଏ। ହଁ, ସକାଳୁ ଦେଇଦେବୁ, ଶୋଇପଡ଼ିଥିବ ସିଏ ତ ଖାଇ।
ଟାଇମ୍ ଆସି ବାଜିଲାଣି 11ଟା। ବସି ଗୋଡ଼ ହାତ ଲମ୍ବେଇକି ଟିଭି ଦେଖୁଛନ୍ତି। ଆମ ଛୋଟ ଲେଠି ଶୋଇଲାଣି। ଏ ଦେଖନ୍ତୁ, ଚାଲିଲେ ଦି ଜଣ ଯାକ। ରିଙ୍କି, କାଲି ଆସିବୁ ଝିଅ।
ପଠା କାଳକେ ଗେଟ୍ ଦେଇକି ଯିବ। ଖଟ ଯୋଉଠି ବ୍ୟାଗ ଥୁଆ ହେଇଛି ସବୁ, ସେଇଠି ଥୁଆ ହେଇଛି ମୋ ଜିମ୍ ବ୍ୟାଗ।
ଆଣିବି ଦେବି। ଦେଖନ୍ତୁ, ଚାଲିଲେ। ରିଙ୍କି, କାଲି ଆସିବୁ, ବାଏ। ପଳେଇଲେ, ଗଲେ ସେମାନେ। ଆଉ ଇଏ ଏଇଠି ବସିକି ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ, ଏତିକି ଗିଫ୍ଟ ଖୋଲା ହେଇଥିଲା, ଆଉ ଏଇତିକ ଖୋଲିବା, ଦେଖିବା କେମିତିଆ ହେଇଛି ଏଇ ଚଷମାଟା। ହଁ, ମୁଁ ପଛପଟେ ଲୁଚିଛି, ଜାଣିଛି। ଆଉ ତ ଏଇ ଚଷମାଟା ତ ମୋତେ ବହୁତ କାମରେ ଆସିବ, ବହୁତ ହେଲ୍ପ କରିବ। ଆଉ ମୁଁ ଏଇଟା ଖୋଲିଲେ ଦେଖିବା କେମିତିଆ କେମିତିଆ କପ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇଉଛି, ରହିଥାନ୍ତୁ। ଏତିକି ହେଲା ମୋ ଗିଫ୍ଟ। ମୁଁ ଏଇଥିରେ ଖାଲି କଫି ପିଇବି, ଚା ପିଇବି, କ୍ଷୀର ପିଆ ହେବ, ହର୍ଲିକ୍ସ ପିଆ ହେବ, ଗ୍ଲୁକୋଜ ପିଆ ହେବ, ଆଉ କ'ଣ ରହିଲା? ଆଉ କ'ଣ ରହିଲା? ପାଣି ପିଆ ହେବ, ଆଉ କ'ଣ? ଆଉ ନାଲି ଚାହା ପିଆ ହେବ, ଅମୁଲ ଚାହା, କ୍ଷୀର ଚାହା, ତିନିଟା ଚାହା, କଫି କହିଦେଇଛି। ତ ଏତେ ସାରା ଆଇଟମ୍ ମୁଁ ସବୁ ଓଜାଡ଼ିବି ଆଉ ମଝିରେ ଥୋଇ ବସି ପିଇବି। ତ ଦେଖନ୍ତୁ, ମୁଁ ଗୋଟେ ମୁଣ୍ଡରୁ ଦେଖେଇ ଦେଉଛି କେଉଁ କ'ଣ ଫଟୋ ଲାଗିଛି ଜଲ୍ଦି ଜଲ୍ଦି। ତ ଏଇଟା ଦେଖନ୍ତୁ, ଏଇଟା ସ୍ପେଶାଲ କପ୍। ଏଇଟାକୁ ମୁଁ ପୁରା ସାଇତିକି ରଖିବି, କାରଣ ଏଥିରେ ଯେଉଁ ଫଟୋଟି ଲାଗିଛି, ଏଇ ଯେଉଁ ଫଟୋଟା, ଏଇଟା ହେଉଛି ମୋର ବହୁତ ଫେଭରେଟ୍ ଫଟୋ, ମୋର ସ୍ମୃତି ଗୋଟେ। ଏଇଟା ଆମେ ଯାଇଥିଲୁ, ଇଏ ମୁଁ, ମୋ ପିଲାମାନେ ସବୁ ବୃନ୍ଦାବନ ଯାଇଥିଲୁ। ଏଇଟା ହେଉଛି ପ୍ରେମ ମନ୍ଦିରର ଫଟୋ। ତ ପ୍ରେମ ମନ୍ଦିର ପାଖରେ ଠିଆ ହେଇକି ଫଟୋ ଉଠେଇଥିଲୁ। ତ ଏଇଟା ହେଉଛି ତା ଫଟୋ। ଏଇଟାକୁ ମୁଁ ପୁରା ସାଇତିକି ଏଇ କପ୍ ଟିକେ ରଖିବି। ତ ଇଏ ହେଲା ହାପି ବର୍ଥଡେ ଲେଖା ହେଇଛି, ଲଭ୍ you ଦିଦି ଲେଖା ହେଇଛି। ଦେଖନ୍ତୁ, ଇଏ ହେଲା ସେକେଣ୍ଡ କପ୍। ଏଥିରେ ଲେଖା ହେଇଛି ହାପି ବର୍ଥଡେ ବେବି ଦିଦି। ଏଥିରେ ଲେଖା ହେଇଛି ମୁଁ ଗେଡ଼ା ବବୁଲୁ ତୋ ଭାଇ। ଆଉ ଏଇ ଦୁଇଟା କପ୍ ଯେଉଁ ପାଣି, ଗରମ ପାଣି ଢାଳିଲେ ସେ କଲର୍ଟା ତାର ଆସୁଛି। ଏଇ ଦୁଇଟା କପ୍ ସେଥିରୁ ବନେଇଛି। ଆଉ ବାକି ଏଥିରୁ ଫଟୋ ବାଲା ଛଅଟା। ତ ଏଥିରେ ଗୋଟେ ଫଟୋ। ବାବା, ମୁଁ ପୁରା କ'ଣ ବଢ଼ିଆ ଦେଖାଯାଉଛି କପରେ ବେଶୀ ତ ଏମିତି ତ। Happy birthday baby 1 10 19 second. ଏ ମା, ମୋର ତ ବର୍ଥଡେ ଏଇଟା ନୁହଁ, 1 ତାରିଖରେ ତ ମୋ ବର୍ଥଡେ ନୁହଁ। ମୋ ବର୍ଥଡେଟା ଭୁଲ ଛପେଇ ଦେଇଛନ୍ତି, ମୋ ବର୍ଥଡେ ଡେଟ୍ଟା ଭୁଲ ଲେଖିଦେଇଛି। ଦେଖ, ହାପି ବର୍ଥଡେ ଲେଖା ହେଇଛି ଏପଟେ। ଆଉ ଏଥିରେ ଦେଖନ୍ତୁ, ଏଇ କପ୍ଟା ବି ଗୋଟେ ବହୁତ ବଢ଼ିଆ କପ୍ଟେ। ତ ଏଇଟାରେ ଆମ ଚାରି ଜଣଙ୍କ ଫଟୋ ଅଛି, ଆଉ ମୋ ସାଙ୍ଗ, ମୋ ଭାଉଜ ଯେଉଁ ଆମ ଆନିଭର୍ସରୀକି ଆସିଥିଲେ। ଆଉ ଖାଲି ମୋ ମନଟା ଦୁଃଖ ହେଲା, ମୋ ସ୍ୱାମୀଙ୍କର ଗୋଟେ ଫଟୋ ରହିଥାନ୍ତା, ହାପି ବର୍ଥଡେ ବେବି ଦିଦି। ମୋ ସ୍ୱାମୀଙ୍କ ଫଟୋ ନାହିଁ, ସେଇଟା ଟିକେ ମୋ ମନଟା ଟିକେ ଦୁଃଖ ଲାଗୁଛି। ଆଉ ମୁଁ ଜାଣିଥିଲି ସେ କପ୍ କରିବ, ମୁଁ ତାଙ୍କର ମୋର ଖାଲି ଫଟୋ ଗୁଡ଼ା ପଠେଇ ଦେଇଥାନ୍ତି। ତ ଏଥିରେ ହାପି ବର୍ଥଡେ ମାଇ ଲଭଲି ଦିଦି ଲେଖା ହେଇଛି, ଆଉ ଏଠାରେ ଏଇ ଫଟୋଟା ଦିଆହେଇଛି। ତ ମୁଁ ଏଠି କେତେ ଥିଲି ଡାଙ୍ଗେଇ, ତ ଡାଙ୍ଗୁଲି ଥିଲି, ଏବେ ଟିକେ ଖାଇ ପିଇ ହୃଷ୍ଟପୁଷ୍ଟ ହେଇଯାଇଛି। ଆଉ ଏଥିରେ ଗୋଟେ କେକ୍ ଫଟୋ ଦିଆହେଇଛି। ଆଉ ତ ଏତିକି ଗିଫ୍ଟ ସବୁତିକ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଠି ବାବା ଆଉ ତାଙ୍କ ପୁଅ ବସିକି ଦେଖୁଛନ୍ତି ଟିଭିରେ ଖେଳ। ତ ମୁଁ ଚାଲିଲି ଟିକେ ରେଷ୍ଟ ନେବା ପାଇଁ, କାରଣ ମୋ ମୁଣ୍ଡ ବିନ୍ଧା ହେଲାଣି, ଆଉ ଟିକେ ରେଷ୍ଟ ନେଇଯାଉଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ବ୍ଲଗ୍ କଲି। ଭାବିଥିଲି କାଲି ରାତିରେ ଯେତିକି ହିଁ ବ୍ଲଗ୍ ହେଇଛି, ଯେଉଁତିକ ଗିଫ୍ଟ ଦେଖେଇଛି, ସେତିକିରେ ବ୍ଲଗ୍ ଏଣ୍ଡ କରିକି ଆପଣଙ୍କୁ ଦେଇଦେବି। କିନ୍ତୁ ଆଜି ସକାଳ ଟାଇମ୍ ଆସି ବାଜିଲାଣି 10ଟା। ମୋର ଘରେ ସବୁ କାମ ଚାଲିଛି, ରୋଷେଇ ମଧ୍ୟ ଭାତ ତରକାରୀ ବସିଛି। ତ ଆଜି ଆଉ କିଛି କାଲିର ଭିଡ଼ିଓ ଯେହେତୁ ଅଛି ଆପଣଙ୍କୁ ଦେବା ପାଇଁ, ତେଣୁ ଆଜି ବ୍ଲଗ୍ ବନେଇନି କିଛି। ତ ମୁଁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଗିଫ୍ଟ ମୋର ରହିଗଲା, ଯେଉଁଟାକି ସ୍ପେଶାଲ ଗିଫ୍ଟ କିଛି। ଆଉ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣଟେ, ଆଉ ତାପରେ ମୁଁ ଆଜିର ବ୍ଲଗ୍ଟି, ମାନେ ସେଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଇକି ଆପଣଙ୍କୁ ଦେଇଦେବି। ତ ଇଏ ଦେଖନ୍ତୁ ଶାଢ଼ୀ। ତ ମୁଁ ଆଙ୍କୁ କହିଥିଲି ମୋର ଗୋଟେ ଫଟୋ ଉଠେଇବାର ଅଛି ଆଉ ମୋର ଗୋଟେ ଧଳା ଶାଢ଼ୀ ଦରକାର ଥିଲା। କହିଲେ ତୋର କ'ଣ ଦରକାର କହ, ଆଉ ମୁଁ ଆଣିଦେବି। ତ ଏଇଟା ଆଣିଦେଇଛନ୍ତି ଗିଫ୍ଟ। ତ ଏଇଟା ତାଙ୍କ ତରଫରୁ ମୋତେ ଗିଫ୍ଟ, ମାନେ ଭାଇଙ୍କ ତରଫରୁ। ଆଉ କାଲି ରାତିରେ ଆଣିକି ଦେଲେ, 12ଟା ପରେ, 12ଟାରେ ଦେଲେ। ଆଉ ଗିଫ୍ଟ ଯେହେତୁ, ଆଉ ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି। ଆଜି ସକାଳୁ ଭାବିଲି ଆପଣଙ୍କୁ ଦେଖେଇଦେବି। ଆଉ ତ ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ତ ହଉ, ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖାବି ଆପଣଙ୍କ ସାଙ୍ଗେ, ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.